ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ୟାକ୍ଟ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଦୋସ୍ତ, ଭାରତ ଏମିତି ଏକ ଦେଶ ଯେଉଁଠାରେ ବିଭିନ୍ନ ଧର୍ମ, ଜାତି, ସଂସ୍କୃତି ଏବଂ ସମ୍ପ୍ରଦାୟର ଲୋକମାନେ ଏକାଠି ରୁହନ୍ତି। ଭାରତରେ ପ୍ରତିଦିନ କିଛି ନୂଆ କଥା ଶୁଣିବାକୁ ମିଳିଥାଏ। ଆମର ଗର୍ବ ଗୌରବ ଭାରତ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇ ଆମେ ଫ୍ୟାକ୍ଟ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଜଣାଇବା ପାଇଁ ପ୍ରୟାସ କରିଛୁ। ବନ୍ଧୁଗଣ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଡେରି ନକରି ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦୋସ୍ତ, ଆପଣମାନେ ଜାଣନ୍ତି କି ଭାରତର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଜୀଙ୍କ ସମ୍ମାନିତ କରିବା ପାଇଁ 26 ମେରେ ସୁଇଜରଲ୍ୟାଣ୍ଡରେ ବିଜ୍ଞାନ ମେଳାର ପାଳନ କରାଯାଇଥିଲା। ସେଇଦିନ ରାଷ୍ଟ୍ରପତି ଅବଦୁଲ କଲାମ ମଧ୍ୟ ସୁଇଜରଲ୍ୟାଣ୍ଡ ଗସ୍ତ କରିଥିଲେ। ନମ୍ବର 2, ଭାରତର ନାମ ସିନ୍ଧୁ ନଦୀରୁ ଉତ୍ପନ୍ନ। ନମ୍ବର 3, ଆମେରିକା ଓ ଚୀନ ପରେ ଭାରତୀୟ ସେନା ତୃତୀୟ ସ୍ଥାନରେ ରହିଛି। ଭାରତରେ ବିଶ୍ୱର ତୃତୀୟ ବୃହତ୍ତମ ସେନା ଅଛି। ନମ୍ବର 4, ବିଶ୍ୱର ବୃହତ୍ତମ ଆକାର ତାଲିକାରେ ଭାରତ ସପ୍ତମ ସ୍ଥାନରେ ରହିଛି। ନମ୍ବର 5, ଭାରତର କୁମ୍ଭମେଳା ସମାବେଶ ଏତେ ବଡ଼ ଯେ ମହାକାଶରୁ ମଧ୍ୟ ଦେଖିବାକୁ ମିଳିଥାଏ। ନମ୍ବର 6, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ହିନ୍ଦୀ ପରେ ଇଂରାଜୀ ଭାଷା ଭାରତରେ ସବୁଠାରୁ ଅଧିକ କୁହାଯାଏ। ଭାରତ ହେଉଛି ବିଶ୍ୱର 24ତମ ଦେଶ ଯେଉଁଠାରେ ଇଂରାଜୀ ସର୍ବାଧିକ କୁହାଯାଏ। ନମ୍ବର 7, କେରଳ ଭାରତରେ ବିଶ୍ୱର ବୃହତ୍ତମ ଡାକ ବ୍ୟବସ୍ଥା ଅଛି। ନମ୍ବର 8, ଭାରତର ପବିତ୍ର ସହର ବାରାଣାସୀ ହେଉଛି ବିଶ୍ୱର ସର୍ବପୁରାତନ ଦେଶ। ନମ୍ବର 9, ଚେସ୍ ଖେଳର ଉଦ୍ଭାବନ ଭାରତରେ ହୋଇଥିଲା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଚେସ୍ ଗେମ୍କୁ ମାଇଣ୍ଡ ଏକ୍ସରସାଇଜ ଗେମ୍ର ମାନ୍ୟତା ଦିଆଯାଇଛି। ଦୁନିଆର ସପ୍ତମ ଅଜୁବା ମଧ୍ୟ ଭାରତରେ ଅଛି, ଯାହାକୁ ତାଜମହଲ କୁହାଯାଏ। ଆଗ୍ରାରେ ଥିବା ତାଜମହଲ ଶାହଜାହାନଙ୍କର ପତ୍ନୀ ମମତାଜଙ୍କ ସ୍ମୃତିରେ ମୋଗଲ ଶାସକଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ନମ୍ବର 11, ଭାରତ ଯୋଗ ବିଦ୍ୟାକୁ ବିଶ୍ୱକୁ ଆଣିଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଯୋଗ ବିଦ୍ୟା 5000 ବର୍ଷ ଠାରୁ ବି ପୁରୁଣା, ଯାହା ତ୍ରେତୟା ଯୁଗରେ ଋଷିମୁନିମାନେ ଯୋଗ ବିଦ୍ୟା ମାଧ୍ୟମରେ ଶକ୍ତିଶାଳୀ ଏବଂ ଚିରଞ୍ଜୀବୀ ହେଇପାରୁଥିଲେ। ନମ୍ବର 12, ଭାରତରେ ବିଶ୍ୱର ବୃହତ୍ତମ ସଡ଼କ ନେଟୱାର୍କ ଅଛି, ଯାହା ପ୍ରାୟତଃ 1.9 ନିୟୁତ ମାଇଲ ସଂଯୋଗ କରେ। 13, ଭାରତର ମେଘାଳୟ ରାଜ୍ୟ ହେଉଛି ବିଶ୍ୱର ପ୍ରଥମ ବର୍ଷା ରାଜ୍ୟ। 14, ସୁପର କମ୍ପ୍ୟୁଟରର ଉତ୍ପାଦନରେ ଭାରତ ତୃତୀୟ ସ୍ଥାନରେ ଅଛି। 15, ବିଶ୍ୱର ସବୁଠାରୁ ବଡ଼ ଚଳଚ୍ଚିତ୍ର ନିର୍ମାତା ହେଉଛି ଭାରତ। ଦୋସ୍ତ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ ବନ୍ଧୁଗଣ।